ନୂଆ କୀର୍ତ୍ତିମାନ ସ୍ଥାପନ କଲେ ଜସପ୍ରୀତ ବୁମରା। ଆଇସିସି ଟେଷ୍ଟ ବୋଲିଂ ରାଙ୍କିଂରେ 1 ନମ୍ବର ସ୍ଥାନ ହାସଲ କରିବାରେ ପ୍ରଥମ ଭାରତୀୟ ଫାଷ୍ଟ ବୋଲର। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଥିଲେ ବୁମରା। ଦ୍ୱିତୀୟ ଟେଷ୍ଟରେ ବୁମରା 9ଟି ୱିକେଟ୍ ନେଇଥିଲେ। ଏହି ସଫଳତା ପରେ ଏବେ ସାଥୀ ଖେଳାଳି ଆର୍ ଅଶ୍ୱିନଙ୍କୁ ହଟାଇ ଆଇସିସି ଟେଷ୍ଟ ବୋଲିଂ ରାଙ୍କିଂର 1 ନମ୍ବର ସ୍ଥାନ ହାସଲ କରିଛନ୍ତି ଜସପ୍ରୀତ ବୁମରା। ପୂର୍ବରୁ ବୁମରାଙ୍କ ସର୍ବଶ୍ରେଷ୍ଠ ରାଙ୍କିଂ ଥିଲା 3 ନମ୍ବର। ଏବେ 1 ନମ୍ବର ସ୍ଥାନ ପାଇଛନ୍ତି ବୁମରା। ଏହା ପୂର୍ବରୁ ଶ୍ରେଷ୍ଠ ରାଙ୍କିଂ ପାଇଥିବା ଭାରତୀୟ ଖେଳାଳି ଥିଲେ କପିଲ ଦେବ। ଡିସେମ୍ବର 1979ରୁ ଫେବୃଆରୀ 1980 ପର୍ଯ୍ୟନ୍ତ 2 ନମ୍ବର ସ୍ଥାନରେ ଥିଲେ। 2010 ଅକ୍ଟୋବର ନଭେମ୍ବର ମାସରେ 3 ନମ୍ବର ସ୍ଥାନରେ ଥିଲେ ଜାହିର ଖାନ। ଆଇସିସି ଟେଷ୍ଟ ରାଙ୍କିଂରେ ପ୍ରଥମ ସ୍ଥାନ ହାସଲ କରିବାରେ ଚତୁର୍ଥ ଭାରତୀୟ ବୋଲର ହୋଇଛନ୍ତି। ବୁମରାଙ୍କ ପୂର୍ବରୁ ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା ଏବଂ ବିଶନ ସିଂ ବେଦୀ 1 ନମ୍ବର ଟେଷ୍ଟ ବୋଲର ସ୍ଥାନ ହାସଲ କରିସାରିଛନ୍ତି। ବର୍ତ୍ତମାନ ବୁମରା 1 ନମ୍ବର ସ୍ଥାନରେ ଥିବାବେଳେ ଦ୍ୱିତୀୟରେ ଅଛନ୍ତି ଦକ୍ଷିଣ ଆଫ୍ରିକାର କାଗିସୋ ରାବଡ଼ା ଏବଂ ତୃତୀୟରେ ଅଛନ୍ତି ଭାରତର ଆର୍ ଅଶ୍ୱିନୀ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ବୁମରାଙ୍କ ସଫଳତାକୁ ଆପଣ କେମିତି ଦେଖନ୍ତି? 1 ନମ୍ବର ସ୍ଥାନ ସେ ହାସଲ କରିଛନ୍ତି ଏବଂ ୟା ପଛରେ ଯେଉଁ ତାଙ୍କର ଯେଉଁ ଖେଳ ପ୍ରତି ପ୍ରତିବଦ୍ଧତା, ନିଷ୍ଠା, କଠିନ ପରିଶ୍ରମ, ୟାକୁ ଆପଣ କେମିତି ଦେଖନ୍ତି, କିଭଳି ଭାବେ ବ୍ୟାଖ୍ୟା କରିବେ?
ନାଇଁ, ଜଣେ ଉଚ୍ଚ କୋଟିର ବୋଲର, ପେସ୍ ବୋଲର କହିଲେ ମାନେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ ଇତିହାସ ରଚନା କରିଛନ୍ତି ମାନେ ଭାରତୀୟ ମାନେ ପେସ୍ ବୋଲର ରୂପେ ସେ ଆଇସିସି ରାଙ୍କିଙ୍ଗରେ ଫାଷ୍ଟ ବୋଲର ରୂପେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 2018ରେ ଯେତେବେଳେ ସେ ହଉଛି ମାନେ ସାଉଥ ଆଫ୍ରିକା ବିପକ୍ଷରେ ଟେଷ୍ଟ ଡେବ୍ୟୁଟ କରିଥିଲେ, ସେତେବେଳେ ହଉଛି ମାନେ ସେଠୁ ତାଙ୍କର ହଉଛି ମଧ୍ୟ ପ୍ରତିଭା ସେ ଦେଖେଇଥିଲେ ଏବଂ 2024ରେ ଦୁଇଟି ବଡ ସଫଳତା ତାଙ୍କୁ ହଉଛି ସଫଳତା ଦେଇଛି, ଯେ କି ମାନେ ଦୁଇଥର ସେ 5ଟି ୱିକେଟ ନେଇଛନ୍ତି। ଯାହା ମାନେ ଏବେ ହଉଛି ମାନେ ଆମେ ଦେଖିଲେ କେପଟାଉନ ଟେଷ୍ଟରେ ହଉଛି ସାଉଥ ଆଫ୍ରିକା ବିପକ୍ଷରେ ମାନେ 6ଟି ୱିକେଟ ନେଇଥିଲେ 61 ରନ୍ ଦେଇକରି। ଏବେ ଇଂଲଣ୍ଡ ବିପକ୍ଷରେ ମଧ୍ୟ ମାନେ ହଉଛି ତାଙ୍କ କ୍ୟାରିୟର ବେଷ୍ଟ 6ଟି ୱିକେଟ ନେଇଛନ୍ତି ହଉଛି 45 ରନ୍ ଦେଇକରି ଏବଂ ଫାଷ୍ଟେଷ୍ଟ ମାନେ ପେସ୍ ବୋଲର ରୂପେ ଇଣ୍ଡିଆର ମାତ୍ର 34ଟି ଟେଷ୍ଟ ମ୍ୟାଚ୍ ଖେଳି 155ଟି ୱିକେଟ ନେଇ ମଧ୍ୟ ରେକର୍ଡ କରିଛନ୍ତି। ଆଉ 11 ଥର ପାଇଁ ମଧ୍ୟ ମ୍ୟାନ୍ ଅଫ the match ହେଇଛନ୍ତି ତାଙ୍କର ମାନେ ବୋଲିଂ ଦକ୍ଷତା ଯୋଗୁଁ। ଆଉ ପ୍ରଥମ ଦ୍ରୁତ ବୋଲର ରୂପେ ସେ ଯେତେବେଳେ ହଉଛି 150ଟି ୱିକେଟ ହଉଛି ଅତିକ୍ରମ କଲେ, ସେତେବେଳେ ସେ ରେକର୍ଡ କରିସାରିଥିଲେ। ତେଣୁକରି ଟୋଟାଲ ବର୍ତ୍ତମାନ ସୁଦ୍ଧା 34ଟି ମ୍ୟାଚ୍ ଖେଳିଛନ୍ତି, 155ଟି ୱିକେଟ ନେଇଛନ୍ତି ଏବଂ 10 ଥର ମଧ୍ୟ 5ଟି ମାନେ ୱିକେଟ ନେବାର ସେ ସକ୍ଷମ ହେଇଛନ୍ତି। ଆଉ ଯାହା ହଉ ମାନେ ଖୁସିର କଥା, ରବିଚନ୍ଦ୍ରନ ଅଶ୍ୱିନ ଯିଏକି ମାର୍ଚ୍ଚ ମାସ ଠାରୁ ସେ ନମ୍ବର 1 ରାଙ୍କିଙ୍ଗରେ ଥିଲେ ସ୍ପିନର ରୂପେ, ତାଙ୍କୁ ବର୍ତ୍ତମାନ ପଛକୁ ପକେଇ ମାତ୍ର ଯେ 3ଟି ୱିକେଟ ନେଇଥିଲେ ହଉଛି ଇଂଲଣ୍ଡ ବିପକ୍ଷ ମ୍ୟାଚରେ, ଯାହା ଫଳରେ କି ତାଙ୍କର ହଉଛି ସେ ମାନେ 3 ନମ୍ବର ସ୍ଥାନକୁ ଆସିଛନ୍ତି। ଏବଂ ବୁମରା ଯିଏକି ଚମତ୍କାର ବୋଲିଂ କରିକି ସେ ବର୍ତ୍ତମାନ 1 ନମ୍ବର ସ୍ଥାନକୁ ଅଛନ୍ତି ଏବଂ କାଗିସୋ ରାବାଡା
କୁହାଯାଏ ଗୋଟିଏ ଗୋଟିଏ କୃତିତ୍ୱ ସମାନ ଇଏ ମଣିଷର କାମକୁ ଇନ୍ଧନ ଦେଇଥାଏ ଏବଂ ୟାର ଭିତରେ ବୁମରା ଯେତେବେଳେ ନମ୍ବର 1 ସ୍ଥାନ ହାସଲ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କଠାରୁ ଆହୁରି ଭଲ ଆମେ ଆଶା ରଖିବା ଏବଂ ବୁମରା ମଧ୍ୟ ନିରାଶ କରିବେ ନାହିଁ କ୍ରିକେଟ ପ୍ରେମୀଙ୍କୁ, ଏ ଆଶା ରଖିବା। ଧନ୍ୟବାଦ। ଯୋଡ଼ି ହେଇଥିଲେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଅଧିକ ସନ୍ଦର୍ଭରେ ଆମ ସହିତ ଆଲୋଚନା କରୁଥିଲେ।